ନମସ୍କାର, ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟଫ୍ଲୋକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଗାମୀ ଭିଡ଼ିଓରେ ତ ମୁଁ ଟାଙ୍କି କେର ସେଟଅପ୍ କରାଯାଏ ଦେଖେଇଥିଲି। ଏବେ ମୁଁ ଦେଖେଇମି ପ୍ରୋଟେକ୍ଟିଭ୍ କଭର୍ ଏବଂ ଆମର ତାରପୋଲିଂ, ଯେଉଁ PVC ତାରପୋଲଟା କେବଳ ଆପଣ ବିଛେଇବେ, ତ ସେଟାର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ତ ସେଥିପାଇଁ ଯଦି ଆଗ ସେଟଅପ୍ରେ କେୟାର କରିଥିଲି ଟାଙ୍କି, ଏଇଟା କେୟାର ବନା ହେଇଥିଲା, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଆଗ ଭିଡ଼ିଓରେ ମୋର ଦେଖିବେ। ତ ଯଦି ଦେଖିବେ, ପ୍ଲସ୍ ଆପଣ ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆମେ ଯିବା ଦେଖିବା। ତ ଏବେ ତାରପୋଲିଂ କହିତେ ଗଲେ ଏଇଭଳିଆ ଷ୍ଟେଜ୍ରେ ଆସିବ, ହେଲା। ପ୍ରୋଟେକ୍ଟିଭ୍ କଭର୍ ଆସିବ, ସେଇଭଳିଆ ଆସିବ। ଏଇଟା ହେଉଛି ପ୍ରୋଟେକ୍ଟିଭ୍ କଭର୍, ହେଲା। ଏଇଟା ଅଛି 13 ମିଟର, 13 ମିଟର ହେଉଛି ଆପଣଙ୍କର ହାଇଟ୍ ଲମ୍ବାଟା, ଆଉ ହେଉଛି ହାଇଟ୍ ଅଛି ଆପଣଙ୍କର 1.3, ମାନେ 4 ଫୁଟ 4 ଇଞ୍ଚ ପାଖାପାଖି ୟାର ହାଇଟ୍ଟା ଟୋଟାଲି ରହୁଛି। ଆଉ ଏଠା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆସୁଛି ଆମର ତାରପୋଲିଂଟା। ତାରପୋଲିଂଟା ଏଇଭଳିଆ ପ୍ୟାକିଂରେ, ଏଇ ବୁରାରେ ପ୍ୟାକିଂ ହେଇକି ଆସିଥିବ। ଏଇଟା ହେଉଛି ତାରପୋଲିଂ, ହେଲା। ଏଟାକୁ ଆମେ ବିଛେଇବା। ଆଗେ ପ୍ରୋଟେକ୍ଟିଭ୍ କଭରଟାକୁ ବିଛେଇବା। ତ ପ୍ରୋଟେକ୍ଟିଭ୍ କଭର କେମିତି ବିଛାଯିବ ସେଟା ମୁଁ ମଧ୍ୟ କହୁଛି। ପ୍ରୋଟେକ୍ଟିଭ୍ କଭରଟାକୁ ସେଟା ଖୋଲନ୍ତୁ। ସେଟା ଖୋଲିଲା ପରେ ଆମେ ଏବେ ବିଛେଇବା, ପ୍ରୋଟେକ୍ଟିଭ୍ କଭରଟାକୁ ବିଛାଯିବ। ତ ଏଇଭଳିଆ ପ୍ରୋଟେକ୍ଟିଭ୍ କଭର ଆପଣ ବିଛେଇବେ, ଏରକ ରାଉଣ୍ଡିଂ ରାଉଣ୍ଡିଂ କରି କରିକା ଯିବେ, ହେଲା। ତ ଆକୁ କ'ଣ କରିବେ ନା, ଆପଣ ଗୋଟେ ସୂତାଟା ଟିକେ ଚେଷ୍ଟା କରିବେ ଆଣିବା ପାଇଁ, ସେ କ୍ୟାନ୍ଟା ଟିକେ ଦେବେ। ଏଇଠି ଆପଣ ଦେଖନ୍ତୁ, ଏଇ ଆଗେ ଗୋଟେ କଣା କରିକି ଆକୁ ଆଗେ ଫାଷ୍ଟ ବାନ୍ଧିଦେବେ। ଏଇ ଯେଉଁ କେବୁଲ୍ ଟାଇ ଆପଣଙ୍କର ଆସୁଥିବେ, କେବୁଲ୍ ଟାଇ, ତ କେବୁଲ୍ ଟାଇରେ ଆପଣ କ'ଣ କରିବେ ନା, ଏଇଭଳିଆ ଆପଣ ପୂରେଇକି, ଏଇଟାକୁ କେବୁଲ୍ ଟାଇ କୁହାଯାଏ। ତ ଆକୁ ଚାପିଦେବେ। ଚାପିଦେଲା ପରେ ଇଏ ସେଟ୍ ହେଇଯିବ। ତାକୁ ତଳ ପର୍ଯ୍ୟନ୍ତ ନେଇଗଲେ ପୁଣି ଆଉ ଗୋଟେ ଏଇଠି ମଝିର ସେଇଭଳିଆ କଣା କରିକି କେବୁଲ୍ ଟାଇ ମାରିବେ। କେବୁଲ୍ ଟାକୁ ମାରନ୍ତୁ କିମ୍ବା ଆପଣ ଚାହିଁଲେ ବି ରଡ଼୍ ବି ତାର ଫାର ମାଧ୍ୟମରେ କିମ୍ବା ଦଉଡ଼ିରେ ବି ଆପଣ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଟୋଟାଲି ଏରକ ରାଉଣ୍ଡିଂଟା ଆପଣ ଏରକ ବୁଲେଇ ଦେଇଯିବେ। ଟୋଟାଲି ରାଉଣ୍ଡିଂ ବୁଲେଇ ସାରିଲା ପରେ ଆପଣ ଏରକ କ'ଣ କରିବେ ନା, ଆକୁ କାଟି ମାନେ ପୁରା ସବୁଗୁଡ଼ାକୁ ସେରକ ମାରିବେ। ସେ କ୍ୟାନ୍ଟା ଟିକେ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। କ୍ୟାନ୍କୁ ଆପଣ, ଆମେ କେବୁଲ୍ ଟାଇ ତ ବେଶୀ ନାହିଁ, ସେଥିପାଇଁ ଆମେ କ୍ୟାନ୍ରେ ବି ଆମେ ବାନ୍ଧିବୁ। ପୁସ୍। ତ ଏବେ ଦେଖନ୍ତୁ, ଟୋଟାଲି ମୁଁ ଏବେ ସେ ଯେ ପ୍ରୋଟେକ୍ଟିଭ୍ କଭରଟା ଫୁଲ୍ ରାଉଣ୍ଡିଂଟା କରିଦେଇଛି, ହେଲା। ତ ରାଉଣ୍ଡିଂ କରିଦେଇଛି। ୟାପରେ ଆମେ ପକେଇବା ହେଉଛି ଆମ ଯେ PVC କୋଟେଡ଼ ଯେ ଆସୁଛି ତାରପୋଲିଂ, ଯେଉଁ ତାରପୋଲିଂଟା ଆସୁଛି, ଏଇଟା ମୁଁ ଆଉ ଗୋଟେ ଆଗାମୀ ଭିଡ଼ିଓରେ ଆପଣଙ୍କୁ କରିକି ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ କଟ୍ କଟ୍ ଆର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆକୁ ମୁଁ ଛାଡ଼ିବି ଟାଙ୍କି ସେଟଅପ୍ରେ।
ତ ମୋର ଯଦି ପାର୍ଟ 1 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗ ଭିଡ଼ିଓରେ ମୁଁ ଭିଡ଼ିଓ ଛାଡ଼ିଥିଲି। ତ ସେଇଟା ଟାଙ୍କିରେ ମୁଁ ଟୋଟାଲି କେୟାର ବନେଇଥିଲି, ସେଟା ମଧ୍ୟ ଛାଡ଼ିଛି। ତ ସେ ଭିଡ଼ିଓକୁ ଦେଖିବା ପାଇଁ ମୋର ପିଛଲା ଭିଡ଼ିଓ ଯାଇ ଦେଖିପାରିବେ। ଏବଂ ଏଇଟା ହେଉଛି ମୋର ଟୋଟାଲି ଏଇ ଯେ ପ୍ରୋଟେକ୍ଟିଭ୍ କଭର୍ ପାଇଁ ଯେ ବାନ୍ଧିଲି, ତ ଆକୁ ମୁଁ ଗୋଟେ ଇଏରେ କରିଛି। ତ ସେକେଣ୍ଡ ଭିଡ଼ିଓରେ ମୁଁ ଛାଡ଼ିବି ତାରପଲିଂ ଆପଣ କିପରି ଭାବରେ ପକାଇବେ, ତ ସେଟା ମଧ୍ୟ ଛାଡ଼ିବି ଏବଂ ତାରପଲିଂ ଜଏଣ୍ଟ କେୟାର କରିବ, ସେଟା ବି ମଧ୍ୟ ମୁଁ ସେଟା କହିବି, ହେଲା। ତ ଆଗାମୀ ଭିଡ଼ିଓ ଦେଖିବା ପାଇଁ ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।